ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 34ର 16 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 35 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ସଂଖ୍ୟା ପରିଚୟରୁ 599 ପର୍ଯ୍ୟନ୍ତ ସଂଖ୍ୟା ଆମେ ଶିଖିବା। ହେଲା, ତାହେଲେ ଦେଖ, ଏଇଟା ଲେଖା ହେଇଛି କେତେ? 500ରୁ 599 ପର୍ଯ୍ୟନ୍ତ। 500, 501, 502, 503, 504, 505, 506, 507, 508, 509, 510, 511, ଏମିତି କେତେ 599 ପର୍ଯ୍ୟନ୍ତ ଗୁଣାଯାଏ। ହେଲା, ତାହେଲେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ 6 କରିବା। ତାହେଲେ ଦେଖ, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅକ୍ଷରରେ ଲେଖ। ଯେପରି ଏଠି ଲେଖା ହେଇଛି କେତେ? 501। ତାହେଲେ ଏଟାକୁ 501 ଲେଖା ହେଇଛି। ସେହିଭଳିଆ ଏଇଟା ସଂଖ୍ୟାରେ ଲେଖା ହେଇଛି, ଏଇଟା ଆମେ ଅକ୍ଷରରେ ଲେଖିବା। ହେଲା, ତାହେଲେ ଦେଖ, ପ୍ରଥମଟା କରାହେଇଛି କେତେ? 501, 501 ହେଲା। ତାହେଲେ ଆମେ କ'ଣ 502 ଲେଖିବା ଏଠି। 502, ତାପରେ 503, ତାପରେ 504, ତାପରେ 505, ତାପରେ 506, ତାପରେ ସରି, ଏଠି 7, 507, 507, 508, 509, 510 ହେଲା। ତାପରେ ଏଠି ଲେଖା ହେଇଛି କେତେ? 520, 520, ତାପରେ ଏଠି 530, ତାପରେ ଏଠି 540, ତାପରେ 550, ତାପରେ ଏଠି ଲେଖା ହେଇଛି କେତେ? 560, ତାପରେ ଏଠି 570, 570, ତାପରେ 580, ତାପରେ 590 ହେଲା। ତାପରେ ଲାଷ୍ଟରେ ହେଉଛି 500 ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ 1 ନମ୍ବରକୁ କମ୍ପ୍ଲିଟ୍ କଲେ।
ତାପରେ ଦେଖ 2 ନମ୍ବର ହେଲା। ତାହେଲେ ଦେଖ 2 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏଠି ଫାଙ୍କା ସ୍ଥାନ ଅଛି, ସେଇଟା ଆମେ ପୂରଣ କରିବା ହେଲା। ତାହେଲେ ଏଠି ଲେଖା ହେଇଛି କେତେ? 500, 510, 520, 530, 550। ଏଠି ଫାଙ୍କା ଅଛି, ତାହେଲେ ଏଠି କ'ଣ ଲେଖିବା? ଏଠି କ'ଣ 500, ତାପରେ 510, 520, 530। ତାହେଲେ ଏଠି କେତେ ହେବ? 540, ତାପରେ 550। ତାପରେ ଦେଖ ଏଠି ଲେଖା ହେଇଛି କେତେ? 560, 570 ଡେସ୍ 590, ତାପରେ 600। ତାହେଲେ ଏଠି କେତେ ଲେଖିବା? 60 ପରେ 70 ଲେଖା ହେଇଛି, ତାହେଲେ 580, ତାପରେ 590, ତାପରେ 600 ହେଲା। ତାପରେ ଦେଖ ଏଠି ଲେଖା ହେଇଛି କେତେ? 500, 500 ପରେ 520, ତାପରେ ଡେସ୍ ଡେସ୍ 580, 560 ହେଲା। ତାହେଲେ ଦେଖ ଏଠି ଯଦି ଆମେ ଲକ୍ଷ୍ୟ କରିବା, 500ରୁ 520 ହେଲା, ତାହେଲେ 20 20 ଅଧିକା ଯାଉଛି। ତାହେଲେ 520ରେ 20 ଯୁକ୍ତ କଲେ କେତେ? 540। 540ରେ 20 ଯୁକ୍ତ କଲେ 560। 560ରେ 20 ଯୁକ୍ତ କଲେ 580। 580ରେ 20 ଯୁକ୍ତ କଲେ 600 ହେଲା। ତାପରେ ଦେଖ ଏଠି କେତେ? ତାହେଲେ ଏଠି ଦେଖ 500, ତାପରେ 515, ତାହେଲେ ଡେସ୍ ଡେସ୍, ତାପରେ 60। ତାହେଲେ ଦେଖ 500ରୁ 515 ହେଲା। ତାହେଲେ 500ରୁ 15 ହେଲା ମାନେ 15 ଅଧିକା ଅଧିକା ଯାଉଛି, ତାହେଲେ 530 ହେବ। 530ରେ 15 ଯୁକ୍ତ କଲେ 545। 545ରେ 15 ଯୁକ୍ତ କଲେ 560 ହେଲା। ତାହେଲେ ଦେଖ ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 3 ନମ୍ବର ହେଲା। ତାହେଲେ ଦେଖ 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗାର ଟାଣି ସ୍ତମ୍ଭ ମିଳନ କର ହେଲା। ଗାର ଟାଣି ଆମେ ସ୍ତମ୍ଭ ମିଳନ କରିବା। ତାହେଲେ ଦେଖ ଏଇଟା ଅକ୍ଷରରେ ଲେଖା ହେଇଛି, ଏଇଟା ସଂଖ୍ୟାରେ ଲେଖା ହେଇଛି ହେଲା। ତାହେଲେ ଏଠି ଲେଖା ହେଇଛି କେତେ? 512। ତାହେଲେ କେଉଁଠି 512 ଅଛି? ତାହେଲେ ଦେଖ ଏଠି ଯଦି ଦେଖିବା, ଏଠି ଲାଷ୍ଟରେ 512 ଅଛି। ତାହେଲେ ଏଠି ଆମେ ଗାର ଟାଣିବା ହେଲା। ତାପରେ 540, ତାହେଲେ କେଉଁଠି ଅଛି 540? ଏଇଠି। ତାହେଲେ ଏଇଟା ବି ଆମେ ଗାର ଟାଣିବା, 540। 582, ତାହେଲେ କେଉଁଠି 582 ଅଛି? ଏଇଠି। ତାହେଲେ ଏଇଠି ଆମେ ଗାର ଟାଣିବା, 582। ତାପରେ 575, କେଉଁଠି ଅଛି 575? ଏଇଠି। ତାହେଲେ ଏଇଟା ଆମେ ଗାର ଟାଣିବା। ତାପରେ 598, ତାହେଲେ ଏଇଠି ଅଛି 598। ତାହେଲେ ଏଠି ଆମେ ଗାର ଟାଣିବା ହେଲା। ତାହେଲେ ଦେଖ ଆମେ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର ହେଲା। ତାହେଲେ ଦେଖ 4 ନମ୍ବର ପ୍ରଶ୍ନ ହେଉଛି କ'ଣ? ବଡ଼ରୁ ସାନ କ୍ରମରେ ସଜା। ବଡ଼ରୁ ସାନ କ୍ରମରେ ଆମେ ସଜେଇବା ହେଲା। ପ୍ରଥମେ ଆମେ କ'ଣ ବଡ଼ ଲେଖିବା, ତାପରେ ସାନ ସାନ ଲେଖିବା ହେଲା। ତାହେଲେ ଦେଖ ଏଠି ଦେଖ ଏଠି ଶତକ ଘରେ ସବୁ ସଂଖ୍ୟାରେ 5 ଅଛି, ତାହେଲେ 5 ଆମେ ଦେଖିବାନି। ତାହେଲେ ଦଶକ ଘର ସଂଖ୍ୟା ଦେଖିବା, ସବୁଠାରୁ ବଡ଼ କିଏ? ତାହେଲେ ଦଶକ ଘର ସଂଖ୍ୟା ଯଦି ଦେଖିବା, ସବୁଠାରୁ ବଡ଼ ହେଉଛି 542। ତାହେଲେ ଏଠି ଲେଖିବା 500, 4 2 42। ତାପରେ 537 ହେଲା। ତାପରେ 524, ତାପରେ 518, ତାପରେ 515। ତାପରେ ଦେଖ ଖରେ ଦେଖ ସବୁଠାରୁ ବଡ଼ କିଏ? ଏଟା ବି ଆମେ ଦଶକ ଘର ଅଙ୍କ ଦେଖିବା। ତାହେଲେ ଏଠି ଯଦି ଦେଖିବା ସବୁଠାରୁ ବଡ଼ 594, ତାପରେ 587, ତାପରେ 575, ତାପରେ 560, ତାପରେ 556 ହେଲା। ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।